ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତିକ ସାହୁଙ୍କ ଲୋକପ୍ରିୟତା। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି କଙ୍କଡ଼ାହାଡ଼ ବ୍ଲକରୁ 2009 ମସିହାରେ ବ୍ଲକ ଯୁବ ବିଜେଡି ସଭାପତି ରହି ଆସିଥିଲେ ଓ 2017ରେ ବ୍ଲକ ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଏପରି ଜଣେ ମଣିଷ, ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସମସ୍ତ ଜନସାଧାରଣଙ୍କ ହୃଦୟ ଜିଣି ପାରିଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଆସନ୍ତା 2024 ନିର୍ବାଚନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,14,197 ଥିବାବେଳେ କିଏ ଭୋଟରଙ୍କ ହୃଦୟ ଜିଣିପାରୁଛନ୍ତି, ତାହା ସାଧାରଣ ଜନତା ସ୍ଥିର କରିବେ। ଏଠି କହିବାକୁ ଗଲେ କଙ୍କଡ଼ାହାଡ଼ ବ୍ଲକର ବିଜେଡି ଦଳର ଯୁବ ନେତା, ଗରିବଙ୍କ ସୁଖ ଦୁଃଖର ସାଥୀ କାର୍ତିକ ସାହୁଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଓ ଜନସାଧାରଣଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିଏ ହାତେଇବ ବିଜୟର ବାଜି? ତିନି ପ୍ରମୁଖ ଦଳ ଭିତରେ ହେବ କଡ଼ା ଟକ୍କର ଓ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ସାଧାରଣ ଜନତା ଚାହିଁ ବସିଛନ୍ତି।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ କାର୍ତିକ ସାହୁ। 2024ରେ ପୁଣି ଆଉ ଥରେ ଆମ ରାଜ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଥୟ। ଏବଂ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ଭଲ ପାଇବା ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ମାଆମାନଙ୍କ ପାଇଁ, SHG ଗ୍ରୁପମାନଙ୍କ ପାଇଁ ଯେଉଁଭଳି ଭାବରେ ବିନା ସୁଧର ଋଣଠୁ ଆରମ୍ଭ କରି ଏବଂ ଐତିହାସିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାଆମାନଙ୍କ ପାଇଁ 10 ଲକ୍ଷ ବର୍ଷକୁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଏଇ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ, ଯେଉଁଟା ବିଗତ ଦିନରେ ସ୍ୱାସ୍ଥ୍ୟ ପାଇଁ ଲୋକମାନେ ଜୀବନ ହାରୁଥିଲେ ପଇସା ଅଭାବରୁ। ଏବେ ସରକାରୀ ହସ୍ପିଟାଲ ହେଉ ଏବଂ ପ୍ରାଇଭେଟ୍ ହସ୍ପିଟାଲ ହେଉ, ବଡ଼ ବଡ଼ ଯେତେ ଆପୋଲୋ ହେଉ, ସମ୍ ହେଉ, ଆଦିତ୍ୟ କେୟାର ହେଉ ଏବଂ କଳିଙ୍ଗ ହେଉ, କିମ୍ସ ହେଉ ଏବଂ ସରକାରୀ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବହୁତ ଲୋକମାନଙ୍କ ପାଇଁ ଲାଭ ହେଉଛି। ବିନା ପଇସାରେ ଚିକିତ୍ସା ପାଇପାରୁଛନ୍ତି ବଡ଼ ବଡ଼।
ମୁଁ କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ମୃତ୍ୟୁଞ୍ଜୟ ପଣ୍ଡା କହୁଛି। ଏଠି ବିଜେଡ଼ିର ଦବଦବା ଆଗରୁ ଅଛି, ଏବେ ବି ରହିଆସିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଜନସାଧାରଣ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ଚାହୁଁଛୁ ଯଦି 2024 ମସିହାରେ ବିଧାୟକ ଭାବେ ପୂର୍ବତନ ଚେୟାରମ୍ୟାନ୍ କାର୍ତିକ ସାହୁଙ୍କୁ ବିଧାୟକ ପ୍ରାର୍ଥୀ ମିଳେ, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ।
ଢେଙ୍କାନାଳରୁ ସୁମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।